କାଲି ମୁଁ ଗଲିନି, ଆମକୁ ଡାକି ନାହାନ୍ତି କି? ଆଚ୍ଛା, ତମେ ଗୋଟେ ନବୀନ ପଟ୍ଟନାୟକ ଡାକିବନି ସେଠିକି? ଆୟେ ମୋହନ ମାଝୀ, ତମେ ବିରୋଧୀ ଦଳ ନେତାକୁ ଡାକିବନି? ରାଷ୍ଟ୍ରପତି ମହୋଦୟା, ତମେ ବିରୋଧୀ ଦଳ ନେତାକୁ ଡାକିବନି? ସିଦ୍ଧାନ୍ତ ମହାପାତ୍ର ଚୋସ୍ତ ହିରୋ। କାଲି ଆମ ମନ୍ତ୍ରୀ ଅନ୍ୟ ଷ୍ଟେଟ୍ ଅପେକ୍ଷା ଦକ୍ଷ ମନ୍ତ୍ରୀ। ଆମ ମନ୍ତ୍ରୀମାନେ, ଆମେ ଏମଏଲଏ ମାନେ ଭାରି ସ୍ମାର୍ଟ। ପ୍ରଭାତୀ ପରିଡ଼ା ବଢିଆ ଜ୍ଞାନୀ। ଆମ ଭୋଳ ହେଇଯାଇଛନ୍ତି କାଲି ନୌସେନା ଦିବସରେ। ମୁଖ୍ୟମନ୍ତ୍ରୀ, ତମକୁ ଧନ୍ୟବାଦ, ତାକୁ ତମେ ନେଇକି ଯାଇଥିଲ। ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ ଧନ୍ୟବାଦ। କାଲି କଳାର ପ୍ରେମ ଆନ୍ଧ୍ର, ତାମିଲନାଡୁ, ମହାରାଷ୍ଟ୍ର, କଳା ମାନେ ପାଗଳ। ସେଥିପାଇଁ ସେମାନେ ତାଙ୍କର ଦୈନନ୍ଦିନ ରୋଜଗାରରୁ ବଜେଟ ରଖିଥାନ୍ତି ସିନେମା ଯିବା ପାଇଁ। ପ୍ରଭାତୀ ନାଚି ନା ନାଚିଛି ନା ନାହିଁ?
ନାଚ ସବୁ ନାଚୁଛନ୍ତି।
ହଁ, ତାହେଲେ ବଢିଆ ହେଇଛି ନା। ଆମ ମନ୍ତ୍ରୀମାନେ, ଆମେ ଏମଏଲଏ ମାନେ ଭାରି ସ୍ମାର୍ଟ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ ହିରୋ ହିରୋଇନ ଯେମିତି, ଆମ ଏମଏଲଏ ଓଡ଼ିଶାର ଖୁବ୍ ଦକ୍ଷ। ଆମ ମନ୍ତ୍ରୀ ଅନ୍ୟ ଷ୍ଟେଟ୍ ଅପେକ୍ଷା ଦକ୍ଷ ମନ୍ତ୍ରୀ, ସବୁ ଜ୍ଞାନୀ। ପ୍ରଭାତୀ ପରିଡ଼ା ବଢ଼ିଆ ଜ୍ଞାନୀ, ବଢ଼ିଆ ଆକ୍ଟର। ଆମର ସିଦ୍ଧାନ୍ତ ମହାପାତ୍ର ଚୋସ୍ତ ହିରୋ। ତେଣୁ ସେମାନେ କାଲି ଭୋଳ ହେଇଯାଇଛନ୍ତି ଆମ କାଲି ନୌସେନା ଦିବସରେ। ଆମ ନୌସେନା କର୍ମଚାରୀଙ୍କର ଯେଉଁ କୌଶଳ, ଯୁଦ୍ଧ କୌଶଳ, ଯନ୍ତ୍ରପାତି, ଜାହାଜ ପ୍ରାକ୍ଟିସ, ରିହର୍ସାଲ, ସାରା ବିଶ୍ୱ କାଲି ମୁଗ୍ଧ ହେଇଯାଇଛନ୍ତି। ମୁଁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଧନ୍ୟବାଦ। ତମେ ହେଡ୍ ହେଲ ସବୁ ବିଭାଗର, ସୈନ୍ୟ ବିଭାଗର, ସ୍ଥଳ ବାହିନୀ, ଆକାଶ ବାହିନୀ, ଜଳ ବାହିନୀର ହେଡ୍ ହେଲେ ରାଷ୍ଟ୍ରପତି। ତାଙ୍କ ନେତୃତ୍ୱରେ କାଲି ଯେଉଁ ପ୍ରଦର୍ଶନ କରାଯାଇଛି, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀବାସୀ ଦେଖିଲେ। ଆମେ ଟିଭି ଜରିଆରେ ଦେଖିଲୁ। ତା ଏମଏଲଏ ମନ୍ତ୍ରୀମାନେ ଆଜି ବାଚସ୍ପତି ତମେ ନେଇଥିଲ ବସରେ, ନାଚି ନାଚି ଗଲେ, ଦେଖିଲେ ନୌସେନାର ମାନେ ଯୁଦ୍ଧର କୌଶଳ, ନାନାଦି ପ୍ରକାର କୌଶଳ ଦେଖିଲେ, ନାଚିଲେ, ଖାଇଲେ। ତାପରେ ଗଲେ କୋଣାର୍କ ଫେଷ୍ଟିଭାଲ ଦେଖିଲେ, ନାଚିଲେ, ଖାଇଲେ, ଆସିଲେ। ଯାହା ହଉ, ପ୍ରତ୍ୟେକ ମନ୍ତ୍ରୀ, ଏମଏଲଏ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ, ତମକୁ ଧନ୍ୟବାଦ, ତାକୁ ତମେ ନେଇକି ଯାଇଥିଲ।
ଆପଣ କାଲି କାହିଁ?
କାଲି ମୁଁ ଗଲିନି, ଆମକୁ ଡାକି ନାହାନ୍ତି କେହି।
କିଏ ଡାକିଲାନି? ସୁରାଉ କି ନ ଡାକିଲେ?
ନାଇଁ, ଡାକି ନାହାନ୍ତି। ଆମ ସ୍ପିକର କେବଳ ତାଙ୍କ ମନ୍ତ୍ରୀ ଏମଏଲଏକୁ ନେଇକି ଗଲେ, ଆଉ ଆମ ମୁଖ୍ୟମନ୍ତ୍ରୀ କେବଳ ରାଷ୍ଟ୍ରପତି ତାଙ୍କ ନେଇକି ଗଲେ, ଆଉ ବାକି ଯେଉଁ ନେଭି ଅଫିସର ତାଙ୍କର ନେଲେ। କେବଳ ପୁରୀ ରଜାକୁ ଡାକିଥିଲେ, ଆଉ କାହିଁ କାହାକୁ ଦେଖିବା ମୁଁ ଦେଖିଲିନି। ଆଚ୍ଛା, ତମେ ଗୋଟେ ନବୀନ ପଟ୍ଟନାୟକ ଡାକିବନି ସେଠିକି? ଆୟେ ମୋହନ ମାଝୀ, ତମେ ବିରୋଧୀ ଦଳ ନେତାକୁ ଡାକିବନି? ରାଷ୍ଟ୍ରପତି ମହୋଦୟା, ତମେ ବିରୋଧୀ ଦଳ ନେତାକୁ ଡାକିବନି? ତମେ ନୌସେନା ମାନଙ୍କର ଯୁଦ୍ଧ କୌଶଳ ଦେଖାଉଥିଲେ, ତାର ପର୍ସନାଲ ପ୍ରପର୍ଟି ସେ। ଅପୋଜିସନ ବାଲାକୁ ଡାକିବନି? କଂଗ୍ରେସ ବାଲାକୁ ଡାକିବନି? ଆମକୁ ଡାକିବନି? ବିଜେପି, ବିଜେଡି ବିଧାୟକ କାହାକୁ ଡକା ହେଇନି।
ଯାଇଥିଲେ, ଗଣେଶ୍ୱର ବେହେରା ଯାଇଥିଲେ।
ଯାଇଥିଲେ? ଓ, ତାହେଲେ ସେ ଗଳିକି ଚାଲି ଯାଇଥିବେ। କାହିଁ ମେଲାରେ ଗଲା ଭଳିଆ ମୋତେ ଲାଗୁନି। ମୁଁ ତାହା କହିପାରିବିନି, କିନ୍ତୁ ନିହାତି କମରେ କର୍ସିସେକ୍ ଅପୋଜିସନକୁ ଡାକିବା କଥା, ନବୀନ ପଟ୍ଟନାୟକ ଡାକିବା କଥା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।